ତ ଗାଇଜ୍, ଦେଖିପାରୁଥିବ ଆମର ପୁରା ବ୍ୟୁଟିଫୁଲ୍ ଝାରପଡ଼ା ମେଢ଼। ବହୁତ ବଢ଼ିଆ ବି ହେଇଛି, ଲେଖା ହେଇଛି ଦେଖ ବମିଖାଲ। ପୂର୍ବକାଳିଆ ଯେମିତିଆ ମନ୍ଦିର ହୁଏ କିମ୍ବା ପୂର୍ବକାଳିଆ ଯେଉଁଭଳିଆ ରାଜାମାନେ ରୁହନ୍ତି, ସେଇଭଳିଆ ପୁରା ହେଇଛି, ଲାଇଟ୍ ଫାଇଟ୍ ଲାଗିକି। ଦେଖିପାରୁଥିବ, ଓ ଭାଇ, କେତେ ଉଞ୍ଚା ଅଛି। ଚାଲୁ ବସିବା, ଚାଲ ବସିବା। ଗାଇଜ୍, ମମି ଟିକେ କନଭିନ୍ସ କରୁଛି, ତାପରେ ଯାଇ ବସିବା। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, 11ଟା ବାଜି ସାରିଲାଣି, ଆଜିର ବ୍ଲଗ୍ ଷ୍ଟାର୍ଟ କରିସାରିଲେ। ଆପଣ ଯଦି କାଲିକାର ବ୍ଲଗ୍ ଦେଖିନାହାନ୍ତି, ମୁଁ ଗୋଟେ ସ୍ନାପଚାଟ୍ର ଗୋଟେ ପ୍ରାଙ୍କ କରିଥିଲି, ଗୋଟେ ବହୁତ ବଢ଼ିଆ ମାନେ ପ୍ରାଙ୍କ, ସେଇଟା ମାନେ ବହୁତ ଫନି ହେଇଛି ବ୍ଲଗ୍ଟା। ଆଣ୍ଡ ବିକ୍ରମ ବେଦା ଦେଖିବାକୁ ଯାଇଥିଲି, ତାର ରିଭ୍ୟୁ ବି ସେଇ ଭିଡ଼ିଓରେ, ସେମ୍ ଭିଡ଼ିଓରେ ଅଛି। ଆ ପୂର୍ବ ବ୍ଲଗ୍ଟା ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ସେଟା ଯାଇକି ଦେଖନ୍ତୁ, ଦେନ୍ ଏଇ ଭିଡ଼ିଓଟା ମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, ଠିକ୍ ଅଛି। ଆଣ୍ଡ ଆଜି ଗାଇଜ୍ ଦିଦିଟା ପୁରା ସ୍ପେଶାଲ୍ ଡେ। ଗୋଟେ ହେଉଛି ଆମର ସପ୍ତମୀ, ଆଜି ହେଉଛି, କାଲି ଷଷ୍ଠୀ ଥିଲା, ଆଜି ସପ୍ତମୀ ଦଶହରାର, ଆଉ ଆଗକୁ ଗଲେ ଦଶହରା ବି ଆସୁଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଇଛି ଆଜି ହେଉଛି ଗାନ୍ଧୀ ଜୟନ୍ତୀ। Guys, happy Gandhi Jayanti to all. So guys, ଆଜି ଉଠୁ ଉଠୁ ହିଁ ଲେଟ୍ ହେଇଗଲା, ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପାଇଁ ବି ଲେଟ୍ ହେଇଗଲା। କିନ୍ତୁ କିଛି ନାହିଁ ଗାଇଜ୍, ଆଜି ଯାହା ଯାହା ସବୁ ହେବ, ଯାହା ଯାହା ମୁଭମେଣ୍ଟ ସବୁ ହେବ, ମୁଁ ସବୁ କ୍ୟାପଚର୍ କରିବି। ଆପଣ ପ୍ଲିଜ୍ ଏ ଭିଡ଼ିଓଟାକୁ, ଏଇ ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି, ଠିକ୍ ଅଛି। ସୋ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଇନଷ୍ଟାଗ୍ରାମରେ ମୋର 1K followers ହେବାକୁ ଯାଉଛନ୍ତି। ପ୍ଲିଜ୍, ମାନେ 1K ହେଇନି, 900 ସମଥିଙ୍ଗ ଅଛି, ପ୍ଲିଜ୍ 1K କରିଦିଅନ୍ତୁ। ଆଣ୍ଡ ସେଠି ମୋର ମାନେ ରିଲ୍ସ ଅଛି ଅଲଗା ଅଲଗା, ମୁଁ ଅପଲୋଡ଼୍ସ କରେ, ଫଟୋଜ୍ ଅପଲୋଡ଼ କରେ, ସେଇଟା ବି ଆପଣ ଯାଇକି ଚେକ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କଟା ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଯାଇକି କ୍ଲିକ୍ କରିକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:10 ଆଣ୍ଡ ଏବେ ଜଷ୍ଟ ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି, ଇପି ଥିଲା। ଆଣ୍ଡ ଯାଉଛି ଏବେ ଗାଧେଇକି ଲଞ୍ଚ କରିବା, ଆଉ ମୁଁ ଯାଉଛି ଗାଧେଇକି। ସୋ ଗାଇଜ୍, ମସ୍ତ ପୁରା ଗାଧେଇକି ଆସିସାରିଲି ଆଣ୍ଡ ଲଞ୍ଚ ଏବେ କରିନି, 2ଟା ବାଜି ସାରିଲାଣି ଆଣ୍ଡ ଏବେ ଟିକେ ଭୋକ ହେଇନି। ଆଉ ଭୋକ ହେଇସାରିଲା ପରେ ଏକାଥରେ ଦେଖୁଛି ଲଞ୍ଚରେ କ'ଣ କ'ଣ ଅଛି। ଆଣ୍ଡ ଇଭିନିଂକୁ ହୁଏତ ମୁଁ ଟିକେ ବୁଲିବାକୁ ଯାଇପାରେ କୁଆଡ଼େ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ଗାଧେଇକି ଆସିସାରିଲେ ଏବେ ଯାଉଛି, ଟିକେ ଟିକେ ପରେ ଲଞ୍ଚ କରିବି। ତ guys, lunch is ready, ଚାଲ ଖାଇଦେବା ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବ। ଆଣ୍ଡ ମମି ବି ରେଡ଼ି ହେଇଯାଇଛି, ସିଏ ରେଡ଼ି ହେଇସାରିଲେ। ଆଣ୍ଡ ମୁଁ ବାହାରିଛି ଭୁବନେଶ୍ୱରରେ ଯେତିକି ଦୁର୍ଗା ପୂଜା ମେଢ଼ ହେଇଛି ସବୁଆଡ଼େ ପୁରା ବୁଲିକି ମମିର ମୋର ଆସିବୁ, ଏଠିକି ଆସ ବୁଲିବୁ ଆଣ୍ଡ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବୁ। ସବୁଆଡ଼େ ହେଇଛି, ଝାରପଡ଼ା ଆଣ୍ଡ ବମିଖାଲ, ନୟାପଲ୍ଲୀ, ବାପୁଜୀ ନଗର, ସବୁଆଡ଼େ ହେଇଛି। ସବୁଆଡ଼େ ଯାଇକି ବୁଲିବୁ ଆଣ୍ଡ ଆପଣମାନଙ୍କୁ ଦେଖେଇବୁ। ତ ଗାଇଜ୍, ଷ୍ଟେ ଟ୍ୟୁନ୍। ଆମେ ବାହାରି ସାରିଲୁ, ଯାଇକି ଦେଖା ହେଇକି ଆସି ମାନେ ଦର୍ଶନ କରିକି ବ୍ଲେସିଂସ୍ ନେଇକି ଆସିବୁ। ସୋ ଗାଇଜ୍, ଫାଷ୍ଟ ଆମେ ପହଞ୍ଚି ଆସିଛୁ ମମିକୁ ନେଇକି, ଦେଖିପାରୁଥିବ ମମି ଆସୁଛି। ଫାଷ୍ଟ ଆମେ ପଳେଇ ଆସିଛୁ ଝାରପଡ଼ା ଦୁର୍ଗା ମଣ୍ଡପ। ଦେଖିପାରୁଥିବ ପୁରା ଲାଇଟ୍ସ ଫାଇଟ୍ସ କେତେ ଲାଗିଛି, ଏପଟେ ବି ଲାଇଟ୍ସ ଲାଗିଛି। ସୋ ଗାଇଜ୍, ଦେଖିପାରୁଥିବ ଆମର ପୁରା ବ୍ୟୁଟିଫୁଲ୍ ଝାରପଡ଼ା ମେଢ଼। ଆମେ ଫାଷ୍ଟ ଏଇଠିକି ଆସିଛୁ ଦର୍ଶନ କରିବା ପାଇଁ ଆଣ୍ଡ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ପୁରା, ଦେଖିପାରୁଥିବ ପୁରା ଗୋଟେ ମହଲ ଟାଇପ୍ର କରିଛନ୍ତି। ଆଣ୍ଡ ଏପଟେ ଗୋଟେ ଷ୍ଟେଜ୍ ବି ଅଛି। ଆଣ୍ଡ ଦଶହରା, ଆଜି ତ ସପ୍ତମୀ, ଦଶହରା ଦିନ ପୁରା ଏଇଠି ପୁରା ଘୋ ଘା ହେବ, ଗୋଟେ ରୋଳା ହେବ। ଆଣ୍ଡ ଭିତରୁ ଚାଲ, ଭିତରୁ ବୁଲିକି ଆପଣଙ୍କୁ ଦେଖାଉଛି। ଆଉ ଗାଇଜ୍, ଭିଡ଼ କିଛି ଏମିତି ହିଁ ଅଛି। ଆଜି ସପ୍ତମୀରେ ଏତେ ସାରା ଭିଡ଼, ଭିଡ଼ ମାନେ ବହୁତ ହି ଜ୍ୟାଦା, ବହୁତ ହି ଅଧିକ ଭିଡ଼ ଏଇଠି।
ଗାଇଜ୍, ଆମେ ପୁରା ବୁଲିକି ପଳେଇ ଆଇଲୁ। ଆଣ୍ଡ ଏପଟେ ପୁରା ଆଙ୍କର ପୁରା ଏପଟେ ଲୋକେସନଟା ପୁରା ବଜାର। ଏଇଟା ଆଉ ଦିନେ ମୁଁ ବୁଲିବି, କାହିଁକିନା ବହୁତ ଜାଗା ଯିବାର ଅଛି। ଏଇଟା ଆଉ ଦିନେ ବୁଲିକି ଦେଖେଇବି। ଆଉ ଚାଲ ଯିବା। ସୋ ଗାଇଜ୍, ଫାଇନାଲି ଆସି ପହଞ୍ଚି ଯାଇଛି ବମିଖାଲ ମେଢ଼। ଆଣ୍ଡ ଦେଖିପାରୁଥିବ, ବହୁତ ହି ଅଧିକ ଭିଡ଼ ହେଇଛି। ଲାଇଟ୍ସ ତ ସବୁଆଡ଼େ ହିଁ ଲାଗିଛି। କହିବାକୁ ଗଲେ ରାସ୍ତାରେ ଗାଡ଼ି ଚଲେଇଲା ବେଳକୁ ରେକର୍ଡ଼ ବି କରିହେଉନି, କାହିଁକି ନା ଗାଡ଼ି ଚଲେଇଲା ମାନେ ଦେଖିପାରୁଥିବେ, ଏତିକି ଭିଡ଼ରେ ଯଦି ମୁଁ ଗାଡ଼ି ଚଲେଇକି ବ୍ଲଗିଂ କରିବି, ବୁଝିପାରୁଥିବ କ'ଣ ହେଇପାରିବ। ଆଣ୍ଡ ଗାଇଜ୍, ଦେଖ ଆମର ବମିଖାଲ ମେଢ଼। ଦେଖ, ବମିଖାଲ ମେଢ଼ଟା ବହୁତ ହି ବଡ଼ ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ଆଉ ଗାଇଜ୍, ବମିଖାଲ ମେଢ଼ ଦେଖିପାରୁଥିବ, ପୁରା ବହୁତ ବଡ଼ ହେଇଛି, ବହୁତ ବଢ଼ିଆ ବି ହେଇଛି। ଲେଖା ହେଇଛି ଦେଖ ବମିଖାଲ। ଚାଲ ଯିବା ଭିତରକୁ। ଏଣ୍ଟ୍ରିଟା କେଉଁ ପଟେ? ଯେଉଁ ପଟେ ଯାଇ ହେବ। ଆଚ୍ଛା। ତ ଗାଇଜ୍, ରସୁଲଗଡ଼ ମେଢ଼ ଆକ୍ଚୁଆଲି ଯାଇ ହେଲାନି। ଦେଖିପାରୁଥିବେ, ସେପଟେ NH ପୁରା ଆମର ଅପୋଜିଟ୍ ଡିରେକ୍ସନରେ କେତେ ହିଁ ଭିଡ଼, କାହିଁକିନା ପୁରା ରସୁଲଗଡ଼ ଆମର ମେଢ଼ଟା ଏତେ ବଡ଼ ହେଇଛି ଯେ ଭିଡ଼। ଏ ଦେଖ, ଏପଟେ ଭିଡ଼ ହେଇଗଲା, ମୁଁ ବନ୍ଦ କରୁଛି ଫୋନ୍ଟା। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ମେଢ଼ ପାଖରେ। ଏପଟେ ତ ସେପଟେ ଅପୋଜିଟ୍ ଡିରେକ୍ସନରେ ଅଛି। ଆଣ୍ଡ ସେପଟେ ପୁରା ଦେଖିପାରୁଥିବ ତ ପୁରା ଭିଡ଼। ଯଦି ହେବ ଭିତରକୁ ଯିବା, ନହେଲେ ନାହିଁ ପଳେଇବା। ବର୍ଷା ବି ଟିକେ ଟିକେ ପକେଇ ଆସିବାକୁ ଅଛି। ଦେଖିବା, ଯଦି ଯାଇ ହେବ ତ ଯିବା। ଆଉ ଚାଲ। ତ ଗାଇଜ୍, ଦେଖିପାରୁଥିବ ରୂପାଲି ଛକ ଶହୀଦ ନଗର ମେଢ଼ଟା ହେଇଛି ସେଇଠି। ଆଣ୍ଡ ଏତେ ଦୂରରେ ଗାଡ଼ି ଥୋଇକି ଯିବାକୁ ପଡ଼ୁଛି, କାହିଁକି ନା ସେପଟେ ଯଦି ଗାଡ଼ି ଥୋଇବ ମାନେ ବହୁତ ହି ଭିଡ଼ ହେଇଯିବ। ଏପଟେ ବି ଭିଡ଼ ହେଇଛି, କିନ୍ତୁ ଗାଇଜ୍ ଏଠୁ ରଖିକି ସେଇଠିକି ଚାଲି ଚାଲି ଯିବା। ଆଣ୍ଡ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଢ଼, ଠାକୁର ଅଛନ୍ତି, ଟିକେ ବ୍ଲେସିଂସ୍ ନେବା। ଆଉ ଚାଲ ଯିବା। ସୋ ଗାଇଜ୍, ଦେଖିପାରୁଥିବ ଆମର ରୂପାଲି ଛକ ଶହୀଦ ନଗର ପୁରା ଦେଖିପାରୁଥିବ। ଏଇଟା ପୁରା ରୂପାଲି ଛକ ଟ୍ରାଫିକ୍ ଆଣ୍ଡ ଶହୀଦ ନଗର ମେଢ଼ କେତେ ବଡ଼ ହେଇଛି ଆଣ୍ଡ କେତେ ହିଁ ବ୍ୟୁଟିଫୁଲ୍ ହେଇଛି। ପୁରା ଲାଇଟ୍ ପୁରା ଲଗେଇକି ଅଲଗା ପ୍ରକାର ପୁରା ମହଲ ଟାଇପ୍ର କରିଛନ୍ତି। ପୁରା ପୂର୍ବକାଳିଆ ଯେମିତିଆ ମନ୍ଦିର ହୁଏ କିମ୍ବା ପୂର୍ବକାଳିଆ ଯେଉଁଭଳିଆ ରାଜାମାନେ ରୁହନ୍ତି, ସେଇଭଳିଆ ପୁରା ହେଇଛି ଲାଇଟ୍ ଫାଇଟ୍ ଲାଗିକି। ଆଣ୍ଡ ପୁରା ମିଡ଼ିଲ୍, ପୁରା ଫ୍ରଣ୍ଟ ଭ୍ୟୁ ତ ଦେଖେଇ ପାରିବେନି, ଏତେ ହ୍ୟୁଜ୍ ସାଇଜ୍ ହେଇଛି। ଏଇଠି ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଗାଇଜ୍, ଦେଖିପାରୁଥିବ କେତେ ପୁରା ଭିଡ଼। ଏଇଟା ଆମର ରୂପାଲି ଛକ ଶହୀଦ ନଗର ମେଢ଼। ଲୋକ ହିଁ ଲୋକ। ଆଣ୍ଡ ସେପଟେ ତ ଟ୍ରାଫିକ୍ରେ ପୁରା ଅଲଗା ପ୍ରକାର ଭିଡ଼। ଆଣ୍ଡ ଏଇଠି ପୁରା ବହୁତ ହି ଭିଡ଼ ହେଇଛି, ଦେଖିପାରୁଥିବ। ସୋ ଗାଇଜ୍, ମେଢ଼ ତ ଦେଖିଲ, ଏଇଟା ହେଉଛି ମୀନା ବଜାର। ମୀନା ବଜାର ଦେଖିପାରୁଥିବ, ପୁରା ଭିଡ଼ ଭିଡ଼ ପୁରା। ଦୋଳି ଫୋଳି ବି ଲାଗିଛି, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଖାଇବା ଷ୍ଟଲ୍ ଗୁଡ଼ା ଦେଖିପାରୁଥିବ, ସବୁ ଜିନିଷ ମିଳୁଛି, ଖାଇବା ଜିନିଷ ଆଣ୍ଡ ଘର ଆଇଟମ୍ସ। ଏଇଠି ଏଇ ମେଳାରେ ନା ସବୁ କିଛି ମିଳିବ, ଯାହା ଖୋଜିବ ସବୁ, ଖାଇବା ପାଖରୁ ଆରମ୍ଭ କରିକି ଯାହା ୟୁଜ୍ କରିବ, ଝିଅ ପିଲାଙ୍କର ଷ୍ଟେସନାରୀ, ବହୁତ ସାରା ଜିନିଷ ଅଛି। ମାନେ ସବୁ ଦୋକାନ ତ ଗୋଟେ ଗୋଟେ ଯାଇ ବୁଲିକି ଦେଖେଇ ହେବନି, କିନ୍ତୁ ଏମିତି ଦେଖେଇ ଦେଉଛି। ତ ଗାଇ, ସେପଟେ ସବୁ ହେଉଛି ଛୋଟ ପିଲାଙ୍କ ଦୋଳି ଆଣ୍ଡ ଏପଟେ ସବୁ ହେଉଛି ବଡ଼ ପିଲାଙ୍କ ଦୋଳି। ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ, ଏଇଟା ଗୋଟେ ଜାଏଣ୍ଟ ହ୍ୱିଲ୍, ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ, ଦୁଇଟାଙ୍କ ବଡ଼ ପିଲାଙ୍କ ଦୋଳି। ସେପଟେ ତ ଓ ଭାଇ, କେତେ ଉଞ୍ଚା ଅଛି ଗାଇସ୍। ବହୁତ ମାନେ ଦିନ ପୂର୍ବରୁ ଗାଇସ୍, ସେଠି ବହୁତ ଦିନ ପୂର୍ବରୁ ହିଁ ବସିଥିଲି। ଏବେ ଯଦି ହେବ, ମାନେ ମମି ପଚାରେ, ଯଦି ହେବ ସେଠି ମମି ସହିତ ବସିବା। ଆଉ ମମି, ବସିବା, ଚାଲୁ ବସିବା, ଚାଲ ବସିବା। ଗାଇସ୍, ମମି ଟିକେ କନଭିନ୍ସ କରୁଛି, ତାପରେ ଯାଇ ବସିବା। ଗାଇସ୍, ଏଇଠି ମିଳୁଛି ଛୋଲେ ଭଟୁରେ। ଫୁଲ୍ ପ୍ଲେଟ୍ ହେଉଛି 60 ଆଣ୍ଡ ହାଫ୍ ପ୍ଲେଟ୍ ହେଉଛି 30। ତ ମୁଁ ଅର୍ଡ଼ର କରିଦେଇଛି ଗୋଟେ ଫୁଲ୍ ପ୍ଲେଟ୍, ଗୋଟେ ହାଫ୍ ପ୍ଲେଟ୍। ତୁ ଗୋଟେ ହାଫ୍ ପ୍ଲେଟ୍ ଖାଇବୁ ତ? ତ ହାଫ୍ ପ୍ଲେଟ୍ ମମି ଖାଇବ, ଫୁଲ୍ ପ୍ଲେଟ୍ଟା ମୁଁ ଖାଇବି। ଆଉ ଭାଇନା, ଫୁଲ୍ ପ୍ଲେଟ୍ ଗୋଟେ, ହାଫ୍ ପ୍ଲେଟ୍ ଗୋଟେ ଦେଇଦେବ।
ତ ଗାଇସ୍, ଠୁଙ୍କା ପୁରୀ ମୁଁ ନେଇଯାଇଛି। ଏଇଟା ହେଉଛି ଫୁଲ୍ ପ୍ଲେଟ୍, ଯେଉଁଥିରେ କି ରହୁଛି ଛୋଲେ ରହୁଛି ଆଣ୍ଡ ପୁରୀ ଦୁଇଟା ରହୁଛି ଆଣ୍ଡ ଆଚାର ଟିକେ ରହୁଛି, ପିଆଜ ଟିକେ ରହୁଛି। ଏଇଟା ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ ଗୋଟେ ରହୁଛି ଆଉ ସବୁ ସେମ୍। ଚାଲ ଖାଇଦେବା ଆଉ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଡ଼ଗଡ଼ ମେଢ଼। ଦେଖିପାରୁଥିବ, ଜୁମ୍ କରି ଦେଖାଇ ଦେଉଛି। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାକୁ ପଡ଼ିବ। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଏ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇସ୍, ଆଜି ଆମେ ଯାଇଥିଲୁ, ମାନେ ବହୁତ ସାରା ମେଢ଼ ଦେଖିଲୁ। ଆଣ୍ଡ ଗାଇସ୍, ଗୋଟେ ମେଢ଼ଟା ମାନେ ରହି ବି ଗଲା, ରସୁଲଗଡ଼ ମେଢ଼। ମାନେ ସେପଟେ ଏଣ୍ଟ୍ରି ବି କରିହେଲାନି, ଏତେ ଭିଡ଼ ଥିଲା। ଆଣ୍ଡ ଭାବିଲି ସେଠି ଯାଇ ଯାଇଥାନ୍ତି, ଅଲଗା ଅଲଗା ମେଢ଼ ବି ଯାଇପାରିନଥାନ୍ତି। ଆଣ୍ଡ ଗାଇଜ୍, ଆଉ ଗୋଟେ ନୟାପଲ୍ଲୀ ମେଢ଼ ବି ଟିକେ ରହିଗଲା, କାହିଁକିନା ସେଠି ବର୍ଷା ହେବା ପୁରା ଷ୍ଟାର୍ଟ ହେଇଗଲା, ତ ବର୍ଷାରେ ଯାଇ ବି ହେଲାନି। ତ ଗାଇଜ୍, ଯେତେଟା ମେଢ଼ ମୁଁ ଯାଇଛି, ଦର୍ଶନ କରିଛି, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ସୋ ଗାଇଜ୍, ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care. Guys, ଏଇ ଦୋକାନର ନାଁ ହେଉଛି ଡେଲି ଫେମସ୍ ଛୋଲେ ଭଟୁରେ, କିନ୍ତୁ ତାଙ୍କ ଛୋଲେ ଯେଉଁ ଖାଇବ ପୁରା ବେକାର ହେଇଛି। ଯଦି ମାନେ ଆସୁଛନ୍ତି ରୂପାଲି ଛକ, ଏଇ ଦୋକାନ ଟୋଟାଲ୍ ଖାଇବେନି, ମାନେ ଟୋଟାଲ୍ ଭଲ ଲାଗୁନି। ପୁରୀଟା ଚଳିବ, କିନ୍ତୁ ଛୋଲେ ପୁରା ବେକାର, ପାଣିଚିଆ ହେଇଛି।